ଚୋରୀ ହୋଇଯାଇଥିବା ମୋବାଇଲକୁ ଫେରି ପାଇଲେ ହିତାଧିକାରୀ, ଖୁସି ହେଲେ ଓ ପୋଲିସ ବିଭାଗକୁ ଧନ୍ୟବାଦ ଜ୍ଞାପନ କଲେ। ବାଲେଶ୍ୱରର ବିଭିନ୍ନ ସ୍ଥାନମାନଙ୍କରେ 2021, 2022, 2023 ମସିହାରେ ଚୋରି ହୋଇଥିବା ମୋବାଇଲ ଫେରି ପାଇବା ନେଇ ଯଦିଓ ଅନେକ ଆଶା ରହିଥିଲେ ମଧ୍ୟ ତାହା ସମ୍ଭବପର ହୋଇପାରୁନଥିଲା। ଏପରି ସ୍ଥଳେ ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପକ୍ଷରୁ ହଠାତ୍ ଜଣ ଜଣ କରି 20 ଜଣଙ୍କୁ ଫୋନ୍ କଲ୍ କରାଯାଇ ବାଲେଶ୍ୱର ଜିଲ୍ଲା ପୁଲିସ କାର୍ଯ୍ୟାଳୟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାଜପ୍ରସାଦ ଏନେଇ ସୂଚନା ଦେଇଛନ୍ତି। ଅନ୍ୟପଟେ ଚୋରି ହୋଇଥିବା ମୋବାଇଲ ଦୀର୍ଘ ଦିନ ଫେରି ପାଇଥିବାରୁ ଖୁସି ବ୍ୟକ୍ତ କରିବା ସଙ୍ଗେ ସଙ୍ଗେ ପୋଲିସ ବିଭାଗକୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ହିତାଧିକାରୀମାନେ।
ଆମର ବାଲେଶ୍ୱର ପୁଲିସର ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲୁଛେ କି ବହୁତ ଜଣଙ୍କର ମୋବାଇଲ ସ୍ନାଚିଂ ୟା ମୋବାଇଲ ଚୋରି, ଥେଫ୍ଟ ପୁରା ରିପୋର୍ଟ ହେଇଛି ଗତ କେତେ ମାସ ଧରି। ତ ଏଇ ସ୍ପେଶାଲ ଡ୍ରାଇଭ୍ର କିଛିଟା ଆମକୁ ବଢ଼ିଆ ରେଜଲ୍ଟ ମିଳିଛେ। This special ଡ୍ରାଇଭ୍କୁ ଲିଡ୍ କରୁଛନ୍ତି ଆମର ସାଇବର ପିଏସ୍ର ଯେ ଆଇସି ଅଛନ୍ତି ଆଉ ପୁରା ସାଇବର ସେଲ୍ ଟିମ୍ ବଢ଼ିଆ କାମ କରୁଛନ୍ତି। ଏବେ ସୁଦ୍ଧା ଆମର ମୋର୍ ଦେନ୍ 20 ମୋବାଇଲ୍ସ ରିକଭର୍ କରାହେଇଛି। ଆଜି ଆମେ ଯେ ଭିକ୍ଟିମ୍ ମାନେ ଅଛନ୍ତି, ସେମାନଙ୍କୁ ଡାକିକରି ତାଙ୍କେ ଆମେ ଜିମା ସେଇ ସବୁ ମୋବାଇଲ ଗୁଡ଼ାକୁ ଦେଇଦେବୁ। ଏଇ ସବୁ ଯାହା ରିପୋର୍ଟିଂ ହେଇଛି, ବିଭିନ୍ନ ସମୟରେ ହେଇଛି। କେତିକି କେସ୍ 2021ର, 2023ର, କେତିକି 2024ର ରିପୋର୍ଟିଂ ହେଇଛି। ଅନ୍ୟ ଅନ୍ୟ ଅଞ୍ଚଳରୁ ଏସବୁ ଫୋନ୍ ମିସିଂ ହେଇଥିଲା। ସିଂଲା ହଉ, ସିମୁଲିଆ ହଉ, ଅଲଗା ଅଲଗା ଥାନାରୁ ରିପୋର୍ଟ ହେଇଥିଲା। ତ ଆମେ ଏ ସ୍ପେଶାଲ ଡ୍ରାଇଭ୍ କରିକି ଗୋଟେ ଫୋକସ୍ଡ ଆପ୍ରୋଚରେ ଆମେ ଏଇ ଏବେ ରେଜଲ୍ଟକୁ ପହଞ୍ଚିଛୁ।
ମୋ ନାମ ହେଲା ଶୁଭ୍ରା ଜ୍ୟୋତି ପତି। ମୁଁ ଗୋଟେ ଷ୍ଟୁଡେଣ୍ଟ ଅଛି, ଏବେ ବିଲାସପୁରରେ ପଢ଼ୁଛି। ଆଣ୍ଡ ମୋ ବାପାଙ୍କ ମୋବାଇଲ ଆକ୍ଚୁଆଲି ହଜିଥିଲା ଆଣ୍ଡ ଏଇଟା 3 ବର୍ଷ ପୂର୍ବ କଥା। ବଟ୍ ଆମେ ଏକ୍ସପେକ୍ଟ କରିନଥିଲୁ, ଆଶା ଛାଡ଼ି ଦେଇଥିଲୁ କି ମିଳିବ ବୋଲି। ବଟ୍ ମିଳିବାରୁ ଆମେ ବହୁତ ଆନନ୍ଦିତ, ବହୁତ ଖୁସି ଅଛେ ଯେ ଫାଇନାଲି ଆମେ ଫେରି ପାଇଲେ ଆମ ଜିନିଷଟା। ଏଇଟା ଡେଫିନେଟଲି ଓଡ଼ିଶା ପୋଲିସର ଡେଡିକେସନ୍ ଆଉ ତାଙ୍କ ଭଲ ଏଫର୍ଟସ୍ ପାଇଁ ଆମେ ପାଇଲେ। ଆମେ ସେ ପାଇଁ ବହୁତ ଖୁସି ଅଛୁ। ଆମେ ଏସ୍ପିଙ୍କ ପାଖରୁ ଫୋନ୍ଟା ରିସିଭ୍ କଲେ। ଆମକୁ ସାଇବର ଥାନା ଯେଉଁଠୁ ସେଇଠୁ କଲ୍ ଆସିଲା ଆଣ୍ଡ ଦେନ୍ ଆମେ ଏସ୍ପିଙ୍କ ପାଖକୁ ଆସିଲେ, ସିଏ ଆମକୁ ମୋବାଇଲଟା ଦେଲେ ଆଣ୍ଡ ଆମେ ବହୁତ ଖୁସି ସେଥିରୁ। ଆମ ଏବେ ଏହା କହିବା ଯେ ଏବେ ବି ତାଙ୍କ ଥିରେ ଆମେ ଆଶା ଛାଡ଼ିବା କଥା ନୁହେଁ। ଯେମିତି ମୁଁ ତ ଆଶା ଛାଡ଼ି ଦେଇଥିଲି, ବଟ୍ ଯାହା ବି ହଉ 3 ବର୍ଷ ପରେ ମଧ୍ୟ ଆମେ ଫେରି ପାଇଲେ। ତ ସେମାନଙ୍କର ଡେଫିନେଟଲି ବହୁତ ଭଲ ଏଫର୍ଟସ୍ ରହୁଛି ଆମର ପବ୍ଲିକମାନଙ୍କ ପାଇଁ। ତାଙ୍କ ଉପରେ ଭରସା, ଆଜି ବି ଲ ଆଣ୍ଡ ଅର୍ଡ଼ର ଉପରେ ଭରସା ରହିବା ଉଚିତ।
ମୋର 2 ବର୍ଷ ଆଗରୁ ଗୋଟେ ମୋବାଇଲଟା ଚୋରି ହେଇଥିଲା। ଆଉ ଆଜି ମୋର ଫୁଲାଡ଼ି ହଳଦୀବଦା ଫାଣ୍ଡି ସେ ପେଟ୍ରୋଲ ପମ୍ପ ପାଖରେ ଚୋରି ହେଇଥିଲା। 2 ବର୍ଷ ମାସେ ପରେ ଆଜି ପାଇଛୁ।